2 ଅଗଷ୍ଟ 2027 ବିଶ୍ୱବାସୀଙ୍କ ପାଇଁ ହେବ ଐତିହାସିକ ଓ ଅଭୁଲା ଦିନ। ଆସୁଛି ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ। ପୃଥିବୀରେ 6 ମିନିଟ୍ ପାଇଁ ବ୍ଲାକ୍ ଆଉଟ୍, ଅର୍ଥାତ୍ 6 ମିନିଟ୍ 23 ସେକେଣ୍ଡ ପାଇଁ ଅନ୍ତର୍ଦ୍ଧାନ ହୋଇଯିବେ ସୂର୍ଯ୍ୟ। ଅନ୍ଧାରରେ ବୁଡ଼ିଯିବ ପୃଥିବୀର ଅଧିକାଂଶ ଅଞ୍ଚଳ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇ ରହିବେ ମୁଁ, ଆପଣ ଆଉ ପୁରା ବିଶ୍ୱବାସୀ। ଇଏ ଏମିତି ମହାଜାଗତିକ ଦୃଶ୍ୟ ହେବ, ଯାହା ପୂର୍ବ 100 ବର୍ଷ ମଧ୍ୟରେ ହୋଇନି କି ଆଗାମୀ 100 ବର୍ଷ ଭିତରେ ଦୁନିଆ ଆଉ ଦେଖିପାରିବନି। ଏହି ଘଟଣାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସାଧାରଣ ଲୋକଙ୍କ ମନରେ ଆଗ୍ରହ ବଢ଼ିବା ସହ ପ୍ରଶ୍ନ ଉଙ୍କି ମାରିବା ବି ସ୍ୱାଭାବିକ। ଦିନରେ ଛାଇଯିବ ଅମା ଅନ୍ଧାର, ସୃଷ୍ଟି ହେବ ରାତିର ଭ୍ରମ। 2 ଅଗଷ୍ଟ 2027 ଦୁନିଆର କୋଟି କୋଟି ଲୋକଙ୍କ ପାଇଁ ହେବ ଐତିହାସିକ ଦିନ। ଦେଖାଯିବ ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ, ଯାହାକୁ 100 ବର୍ଷ ଭିତରେ ସବୁଠାରୁ ଲମ୍ବା ସମୟ ଭାବରେ ଗଣାଯାଉଛି। ଏହି ଗ୍ରହଣର ଖାସ୍ କଥା ହେଉଛି ଏହାର ସମୟ। ପୂର୍ଣ୍ଣ ସୂର୍ଯ୍ୟପରାଗ 6 ମିନିଟ୍ 23 ସେକେଣ୍ଡ ଯାଏଁ ଚାଲିବ। ପ୍ରାୟ ସୂର୍ଯ୍ୟପରାଗ 2ରୁ 3 ମିନିଟ୍ ଭିତରେ ଶେଷ ହୋଇଯାଏ। କିନ୍ତୁ ଏହି ଗ୍ରହଣ ଏତେ ଲମ୍ବା ଯେ 1991ରୁ 2114 ମଧ୍ୟରେ ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ କୁହାଯାଉଛି। ମାନେ ଆମ ଜୀବନ କାଳରେ ଏମିତି ଦୃଶ୍ୟ ଆଉ ଦ୍ୱିତୀୟ ଥର ଦେଖିବାକୁ ମିଳିବନି। ଇତିହାସରେ ସବୁଠାରୁ ଲମ୍ବା ପରାଗ 743 ବିସି ଜୁନ୍ 15ରେ ଆସିଥିଲା, ଯାହାର ସମୟ ଅବଧି ଥିଲା 7 ମିନିଟ୍ 28 ସେକେଣ୍ଡ। 2 ଅଗଷ୍ଟରେ ହେବାକୁ ଥିବା ସୂର୍ଯ୍ୟପରାଗ ସେହି ରେକର୍ଡ ପାଖାପାଖି। ପୂର୍ଣ୍ଣ ସୂର୍ଯ୍ୟପରାଗ ସେତେବେଳେ ହୋଇଥାଏ, ଯେତେବେଳେ ଚନ୍ଦ୍ରମା ପୃଥିବୀ ଆଉ ସୂର୍ଯ୍ୟଙ୍କ ପୁରା ମଝିକୁ ଚାଲି ଆସେ। ସେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପୃଥିବୀ ଯାଏଁ ପହଞ୍ଚି ପାରେନି, ଫଳରେ ଦିନ ରାତି ପରି ଲାଗିବ। 2 ଅଗଷ୍ଟ 2027ର ସୂର୍ଯ୍ୟପରାଗ ଏଥିପାଇଁ ବି ଖାସ୍, ଏହାର ଅବଧି ଅସାଧାରଣ ଭାବରେ ଲମ୍ବା ହୋଇଯିବ। ଏହି ଗ୍ରହଣ ଆଟଲାଣ୍ଟିକ୍ ମହାସାଗରରୁ ଆରମ୍ଭ ହୋଇ ଦକ୍ଷିଣ ସ୍ପେନ୍ ଓ ଉତ୍ତର ଆଫ୍ରିକା ଦେଇ ଅଲଜେରିଆ, ଟ୍ୟୁନେସିଆ ଆଡ଼କୁ ଯିବ। ତେବେ ସୂର୍ଯ୍ୟପରାଗର ସବୁଠାରୁ ସୁନ୍ଦର ଦୃଶ୍ୟ ଦେଖିପାରିବ ଇଜିପ୍ଟ, ଯେଉଁଠି ଗ୍ରହଣ ଶେଷ ପର୍ଯ୍ୟାୟ ରହିବ। ଏହାପରେ ସାଉଦି ଆରବ ଦେଇ ପହଞ୍ଚିବ ମରକ୍କୋରେ। ପୂର୍ଣ୍ଣ ସୂର୍ଯ୍ୟପରାଗର ବିରଳ ଦୃଶ୍ୟ ମୁଖ୍ୟତଃ ଉତ୍ତର ଆଫ୍ରିକା, ମଧ୍ୟପୂର୍ବ ଓ କିଛି ୟୁରୋପୀୟ ଦେଶ ସହ Spain, Morocco, Algeria, Tunisia, Libya, Egypt, Sudan, Saudi Arab, Yemen ଏବଂ ସୋମାଲିଆବାସୀ ଦେଖିପାରିବେ। ତେବେ ଭାରତରେ କ'ଣ ହେବ? ଆମେ କ'ଣ ଏହି ମହାଜାଗତିକ ଦୃଶ୍ୟ ଦେଖିପାରିବା? ଉତ୍ତର ହେଉଛି, ଭାରତରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବନି। ହେଲେ ଆମେ ନିରାଶ ହେବାର କୌଣସି କାରଣ ନାହିଁ। ଭାରତର କିଛି ସହର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ପରି ସହରରେ ଆଂଶିକ ଭାବରେ ସୂର୍ଯ୍ୟପରାଗର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ଦୁଇ ପ୍ରହରରେ ଆରମ୍ଭ ହେବ ଏବଂ ସୂର୍ଯ୍ୟାସ୍ତ ଯାଏଁ ଦେଖାଯିବ। ସୂର୍ଯ୍ୟପରାଗ ଦେଖିବା ସମୟରେ ଆମକୁ କ'ଣ କ'ଣ ସାବଧାନତା ଆପଣାଇବା ଦରକାର, ସେ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ବିପଜ୍ଜନକ ବୋଲି କୁହାଯାଏ। ସବୁବେଳେ ସୋଲାର ଫିଲ୍ଟର ଚଷମା ପିନ୍ଧିବା ଉଚିତ ଅଥବା ଟେଲିସ୍କୋପ୍ ବ୍ୟବହାର କରନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଖାଇବାକୁ ବାରଣ କରାଯାଏ। ଗର୍ଭବତୀଙ୍କୁ ବିଶେଷ ଧ୍ୟାନ ଦେବାକୁ କୁହାଯାଏ। ଏହାକୁ ଶୁଦ୍ଧକରଣ କାଳ ବି କୁହାଯାଏ। ଏହି ଦିନ ଧ୍ୟାନ ଓ ସ୍ନାନର ବିଶେଷ ମହତ୍ତ୍ୱ ରହିଥାଏ। 2 ଅଗଷ୍ଟ 2027 କେବଳ ସୂର୍ଯ୍ୟପରାଗ ଦିନ ନୁହେଁ, ବରଂ ପୁରା ବିଶ୍ୱବାସୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। କାହିଁକି ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକା ସାଙ୍ଗେ ଗୋଟିଏ ନଜରରେ ଆକାଶକୁ ଚାହିଁ ରହିବେ ସମସ୍ତେ। ଏହି କଥା ଆମେ ପ୍ରତ୍ୟେକଙ୍କୁ ମନେ ପକାଇଦେବା କି ଏହି ବିଶାଳ ବ୍ରହ୍ମାଣ୍ଡରେ ଆମେ କେତେ ଛୋଟ ଆଉ ପରସ୍ପର ସହ ଯୋଡ଼ି ହୋଇ ରହିଛୁ। ଇଏ ଏମିତି ଏକ ସୁନ୍ଦର କାହାଣୀ ହେବ, ଯାହା ଆମେ ଆମର ପରପିଢ଼ିକୁ ଶୁଣାଇବା। ତେବେ ଆଉ ଡେରି କାହିଁକି? କ୍ୟାଲେଣ୍ଡରରେ ଏହି ତାରିଖରେ ନାଲିଗାର ପକାଇ ଦିଅନ୍ତୁ ଏବଂ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ହେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ।